ରାଜ୍ୟରେ ଆକାଶ ଛୁଆଁ ପରିବା ଦର। ବର୍ଷା ପାଇଁ ପରିବା ଦର ବଢ଼ିଥିବା ବେଳେ ଅତି ଆବଶ୍ୟକ ଆଳୁ, ପିଆଜର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ବନ୍ୟା ଓ ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ଫଳରେ ଅଚାନକ ଆଳୁ, ପିଆଜ ଦର ବୃଦ୍ଧି ପାଇଛି। ପିଆଜ 30 ଟଙ୍କା ଛୁଇଁଥିବା ବେଳେ ଆଳୁ ମଧ୍ୟ 15 ଟଙ୍କାରେ ପହଞ୍ଚିଛି। ବାଇଗଣ, ଭେଣ୍ଡି, ପୋଟଳ, କଲରା, ଟମାଟୋ ଦର ମଧ୍ୟ ଅଧିକ ରହିଛି। ମହାରାଷ୍ଟ୍ରର ନାସିକରେ ବନ୍ୟା ସ୍ଥିତି ଉପୁଜିଥିବାରୁ ପିଆଜ ଚାଷୀ ପ୍ରଭାବିତ ହୋଇଛନ୍ତି। ଫଳରେ ସେଠାରେ ମଧ୍ୟ ପିଆଜର ପାଇକାରୀ ଦର ବୃଦ୍ଧି ପାଇଛି। ପିଆଜ ଆମଦାନୀ କମିଥିବାରୁ ଦର ବୃଦ୍ଧି ପାଇଛି। ତେବେ ରାଜ୍ୟ ଖାଉଟି ବିଭାଗ ସତର୍କ ନ ରହିଲେ ଦରବୃଦ୍ଧି ଖାଉଟିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ ବୋଲି ଜଳ ଜଳ ଦିଶୁଛି। ବ୍ରହ୍ମପୁରରେ ବି ପରିବା ଦର ଆକାଶ ଛୁଆଁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ସାରା ରାଜ୍ୟରେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଅନ୍ୟ ପରିବା କଥା ଛାଡ଼ନ୍ତୁ, ନିହାତି ଆବଶ୍ୟକ ଆଳୁ, ପିଆଜର ଦର ମଧ୍ୟ ବର୍ତ୍ତମାନ ଆକାଶ ଛୁଆଁ। ବ୍ରହ୍ମପୁରରେ କ'ଣ ଚିତ୍ର ଦେଖୁଛନ୍ତି? କେତେ ରହିଛି ପରିବା ଦର ଏବଂ ସାଧାରଣ ଖାଉଟି କେତେ ହନ୍ତସନ୍ତ ହେଉଛନ୍ତି?
ନିଶ୍ଚିତ ରୂପେ ଏଲିନା, ଆମେ ତ ପୂର୍ବରୁ ବାରମ୍ବାର ଏଇ ଦେଖେଇ ଆସୁଥିଲୁ ଯେ ବ୍ରହ୍ମପୁର ସହରରେ ପରିବା ଦର କିପରି ହୁ ହୁ ହୋଇ ବଢ଼ି ଚାଲିଛି ଆଉ ତାର ପ୍ରଭାବ ସିଧାସଳଖ ସାଧାରଣ ଖାଉଟିଙ୍କ ଉପରେ ପଡ଼ୁଛି। ତ ଯାହା ବର୍ତ୍ତମାନ ଆମେ ଦେଖୁଛୁ ଯେ ଲଗାତାର ଭାବେ ବିଭିନ୍ନ ପନିପରିବା ଦର ବୃଦ୍ଧି ପାଉଥିବା ବେଳେ ତାକୁ ତାଳ ଦେଇ ଏବେ ଆଳୁ ପିଆଜ ଦର ମଧ୍ୟ ବୃଦ୍ଧି ପାଇଛି। ତ ପୂର୍ବରୁ ଆମେ ଦେଖାଉଥିଲେ ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ପରିବା ବାଡ଼ ଗୁଡ଼ିକ ଉଜୁଡ଼ି ଯାଇଥିଲା, ଯାହାଫଳରେ କି ପରିବା ଦର ବୃଦ୍ଧି ପାଇଥିଲା। ଏହା ସହିତ ବାହାର ଜିଲ୍ଲାରୁ ଯେଉଁଗୁଡ଼ାକ ସବୁ ଆମଦାନୀ ହେଉଥିଲା ପନିପରିବା, ସେଠି ମଧ୍ୟ ସେ ଏକା ସ୍ଥିତି ସୃଷ୍ଟି ହୋଇଥିଲା ଲଗାଣ ବର୍ଷା ଯୋଗୁଁ। ତ ଏବେ ତା ସହିତ ଯୋଡ଼ି ହୋଇଯାଇଛି ଆଳୁ ପିଆଜ ଦର, କାରଣ ସେପଟେ ଯେଉଁ ପିଆଜ ଯେଉଁ ଆମଦାନୀ ହେଉଛି ମହାରାଷ୍ଟ୍ରରୁ, ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଏଣୁ ସେଠୁ ମଧ୍ୟ ପିଆଜ ଆମଦାନୀ କମିଯାଇଛି। ସେପଟେ ଯଦି ଆମେ ପଶ୍ଚିମବଙ୍ଗ କଥା କହିବା, ଯେଉଁଠିକି ଆଳୁ ଆମଦାନୀ ହେଉଥାଏ, ସେଠି ମଧ୍ୟ ଆଳୁ ଆସିପାରୁନି, ଏଥିପାଇଁ ସେଠି କୁଆଡ଼େ ଧର୍ମଘଟ ଚାଲିଛି, ଟ୍ରକ୍ ଧର୍ମଘଟ ଚାଲିଛି। ତ ଏସବୁ ଭିତରେ ଯୁଝି ହେଉଛନ୍ତି ସାଧାରଣ ଖାଉଟି, ଏସବୁ ଭିତରେ ଯୁଝି ହେଉଛନ୍ତି ପରିବା ବେପାରୀ, ଆଳୁ ପିଆଜ ବେପାରୀ। ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କ'ଣ କହିବେ? କାଲି ଦର ଯାହା ଥିଲା ଆଜି ବଢ଼ିଯାଇଛି, ଦର ଫରକ ହେଉଛି, କାରଣ କ'ଣ କିଛି ଜାଣିପାରୁଛନ୍ତି କି?
ଗାଡ଼ି ଆସୁନି, ଇଆଡ଼େ ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ବୋଲି ଟିକେ ମାଲ ଟିକେ ସର୍ଟେଜ୍ ବୋଲି ରେଟ୍ ଟିକେ ବଢ଼ି ବଢ଼ି ଯାଉଛି ଆଉ।
ଦର ଟିକେ ବଢ଼ି ବଢ଼ି ଯାଉଛି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯାହା ଆମେ ବର୍ତ୍ତମାନ ଦେଖୁଛୁ ଚିତ୍ର, ଯଦିଓ ଏଠି ସମସ୍ତ ପ୍ରକାର ବିଭିନ୍ନ କିସମର ପନିପରିବା ଉପଲବ୍ଧ ହେଉଛି, କିନ୍ତୁ ଫରକ ଏତିକି ଯେ ତାର ଦର ବୃଦ୍ଧି ପାଉଛି। ଆଜ୍ଞା, କ'ଣ କହିବେ? ଆପଣ ଆସୁଛନ୍ତି ପନିପରିବା କିଣିବା ପାଇଁ ଆସୁଛନ୍ତି, ଯାହା ଆମେ ଦେଖୁଛୁ ଯେ ଦର କୁଆଡ଼େ ବଢ଼ିଯାଇଛି, ଆପଣ କ'ଣ ଅନୁଭବ କରୁଛନ୍ତି? ବ୍ୟାଗ୍ ଧରିଛନ୍ତି।
ନାଇଁ, ଦର ବଢ଼ୁଛି ଏକା। ଏବେ ପିଆଜ କିଲୋ 30 ହେଇଗଲାଣି, ଆଉ ଏଇଟା 140 କାଙ୍କଡ଼ କିଲୋ। ଖାଲି ଭେଣ୍ଡିଟା ଟିକେ ଶସ୍ତା ଅଛି 20 ଟଙ୍କା, ବାକି ସବୁ ଦର ବଢ଼ୁଛି।
ଭେଣ୍ଡି ଖାଲି ଖାଇକି ରହିବାକୁ ପଡ଼ିବ ନା, ସେମିତି ଯାହା ଆପଣ କହୁଛନ୍ତି ଭେଣ୍ଡି ଖାଇକି ରହିବାକୁ ପଡ଼ିବ, କାରଣ ଆପଣ ଯାହା ବ୍ୟାଗ୍ ଧରିଛନ୍ତି, ଆମେ ଦେଖୁଛୁ ଆଳୁ ପିଆଜ ଧରିଛନ୍ତି, ତଥାପି ବ୍ୟାଗ୍ ଭର୍ତ୍ତି ହେଇପାରୁନି। କ'ଣ କହିବେ ଆଜ୍ଞା?
ଆଉ ବେଲେ ଆଜିକାଲି ତ ସବୁ ରେଟ୍ ସବୁ ବଢ଼ିଗଲାଣି। ପିଆଜ ଦେଖୁଛ 26 ଟଙ୍କା ଥିଲା, 30 କଲେଣି, ଆହୁରି ବଢ଼ିବ ବୋଲି କହୁଛନ୍ତି। ଆଳୁଟା ମାତ୍ର
ପିଆଜଟା ଆଜ୍ଞା କ'ଣ ନିହାତି ଦରକାର କି? ପିଆଜ ନଥିଲେ କ'ଣ ହବନି କି? ନା
ଯାହାହେଲେ ମଧ୍ୟ ଟିକେ ନିଖେ ତ ଦରକାର ନା।
ତରକାରୀ ସ୍ୱାଦ ରହିବନି।
ଆଉ ଛତୁ, ପନିର ସବୁ ଏଗୁଡ଼ା କେମିତି ହେବ ପିଆଜ ନଥିଲେ? ପିଆଜ ତ 30 ଟଙ୍କା କେଜି ହେଲାଣି ଆସିକିରି।
ଆଚ୍ଛା, ପନିପରିବା କଥା କ'ଣ କହୁଛନ୍ତି ଆପଣ?
ଆଉ ଭଲ ଅଛନ୍ତି?
ପନିପରିବା
ପନିପରିବା ସବୁ ଶସ୍ତା ଟିକେ ଅଛି, କୋଉଟା ମହଙ୍ଗା ଅଛି, କୋଉଟା ଶସ୍ତା ଅଛି, ଏମିତି ଚାଲିଛି ଆଉ।
ଶସ୍ତା ଅଛି, ମହଙ୍ଗା ଅଛି, କିନ୍ତୁ କିଣିବାକୁ ବାଧ୍ୟ।
କିଣିବାକୁ ବାଧ୍ୟ, ଘରକୁ ନହେଲେ ଖାଇବ କ'ଣ ନହେଲେ?
ଆଜ୍ଞା, ଆମିଷ ଟିକେ କିଣୁନାହାନ୍ତି?
ଆମିଷ ବି କ'ଣ ଶସ୍ତା ହେଇଛି କି? ଆମିଷ
ଆମିଷ ବି ଶସ୍ତା ନାହିଁ, ଆମିଷ ଶସ୍ତା ନାହିଁ କି ପନିପରିବା ଶସ୍ତା ନାହିଁ। କ'ଣ କହିବେ ଆଜ୍ଞା, କେମିତି କେମିତି ବଞ୍ଚିବା ପାଇଁ ଖାଇବା କଥା କହୁଛନ୍ତି?
ଖାଲି ବଞ୍ଚିବା ପାଇଁ ଖାଇବା କଥା।
ବଞ୍ଚିବା ପାଇଁ ଖାଇବା କ'ଣ, ସବୁ ତ ଦରଦାମ ବୃଦ୍ଧି ହେଲା ସାର୍। ଆଉ କେଉଁଟା ଆମିଷ କ'ଣ, ପରିବା କ'ଣ? ପରିବାର ତ ଦର ହଆ ହଉ। ଏ ଯେଉଁ ଆପଣ ଦେଶୀ କାଙ୍କଡ଼ ଦେଖୁଛନ୍ତି, 200 ଟଙ୍କା କହୁଥିଲେ, ଏବେ 100।
କ'ଣ ଦେଶୀ କାଙ୍କଡ଼ ଖାଇଲେ ଆଜ୍ଞା ହବ କି?
ନାଇଁ, ରେଟ୍ କଥା କହୁଛି, ରେଟ୍ ଯେଉଁ
ଖାଲି ଶସ୍ତା ହେଲେ ବିନ୍ସ ବିନ୍ସ କ'ଣ ଶସ୍ତା?
ଯେତେବେଳେ ଯାହା ଆମେ ଦେଖୁଛୁ ଆଜ୍ଞା, ଲୋକଙ୍କର ମାନସିକତା ଆଜ୍ଞା, ଗୋଟେ ଲୋକଙ୍କର ମାନସିକତା ଆମେ ଯାହା ଦେଖୁଛୁ, ଯୋଉ ପନିପରିବାର ଦର ବୃଦ୍ଧି ପାଉଛି, ଲୋକମାନେ ତା ଉପରେ ଫୋକସ୍ କରୁଛନ୍ତି, ସେଇଟା ହିଁ କିଣୁଛନ୍ତି। ସେମିତି ଟିକେ ବୋଧେ ତାର ଫାଇଦା ନେଉଛନ୍ତି ବେପାରୀମାନେ।
ବେପାରୀମାନେ ନିଶ୍ଚୟ ଫାଇଦା ନେବେ। ଆଉ ଖାଉଟି ହନ୍ତସନ୍ତ ହେଉଛନ୍ତି, ବେପାରୀ ଫାଇଦା ନେଉଛନ୍ତି, କ'ଣ କରିବା?
ଖାଉଟି ହନ୍ତସନ୍ତ ହେଉଛନ୍ତି, ବେପାରୀମାନେ ଫାଇଦା ନେଉଛନ୍ତି। ଆମେ ପଚାରିବା ଗୋଟେ ପରିବା ବେପାରୀଙ୍କୁ ପଚାରିବା, ତାଙ୍କ ମୁହଁରୁ ଶୁଣିବା, କାରଣ ଯାହା ଅଭିଯୋଗ କରୁଛନ୍ତି ଯେ ଏପଟେ ପନିପରିବା ଦର ବୃଦ୍ଧି ପାଉଛି, ସିଆଡ଼େ ଆଳୁ ପିଆଜ ଦର ମଧ୍ୟ ବୃଦ୍ଧି ପାଇଛି। ତ ଭିତରେ ପଚାରିବା, ସାର୍ କ'ଣ କହିବେ? ଆପଣ ଆସିଛନ୍ତି ତଟକା ପନିପରିବା କିଣିବା ପାଇଁ, ସିଧାସଳଖ ପ୍ୟାକେଟରୁ ଖୋଲୁଛନ୍ତି ବୋଧେ, ନିଜ ମନପସନ୍ଦର ବାଛିକି ନେବେ, ତ କ'ଣ କହିବେ, ଯେଉଁ ବର୍ତ୍ତମାନ ଦର ଯେଉଁ ବୃଦ୍ଧି ପାଇଛି ବୋଲି କୁହାହେଉଛି, ତାକୁ କେମିତି ଆପଣ ଦେଖୁଛନ୍ତି?
ଦରଦାମ ଟିକେ ଅଧିକ ଅଛି ବର୍ତ୍ତମାନ। ଏବେ ବର୍ଷା ବର୍ଷି ପନିପରିବା ଟିକେ ଠିକ୍ରେ ଆସେନି, ସେ ଦରଦାମ ଟିକେ ଅଧିକ ଅଛି।
କିନ୍ତୁ ନୋ କମ୍ପ୍ରମାଇଜ୍, ପନିପରିବା ନେବାରେ ନୋ କମ୍ପ୍ରମାଇଜ୍, ଘରୁ ଯାହା ବରାଦ ଦିଆହେଇଛି ତାହା ନେବାକୁ ହିଁ ପଡ଼ିବ, ଦର ବୃଦ୍ଧି ପାଉ କି କମ୍ ହଉ।
ନାଇଁ, ଦେଖି ଚାହିଁ ନେବାକୁ ପଡ଼ୁଛି ଆଉ।
ଦେଖି ଚାହିଁ ନେବାକୁ ପଡ଼ୁଛି।
ନିଶ୍ଚିତ ରୂପେ ଲୀନା, ଶୁଣୁଥିଲେ ଯେ ସାଧାରଣ ଖାଉଟିଙ୍କ ଠାରୁ ଆରମ୍ଭ କରି ଯେଉଁ ପନିପରିବା ବେପାରୀ ଅଛନ୍ତି, ସେମାନଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ଦର ବୃଦ୍ଧି ପାଇଛି। ଗୋଟେ ପଟେ ଲଗାଣ ବର୍ଷା, ଅନ୍ୟପଟେ ଯଦି ଆମେ ପଶ୍ଚିମବଙ୍ଗ କଥା ଦେଖିବା ସେଠି ଟ୍ରକ୍ ଷ୍ଟ୍ରାଇକ୍ ଅଛି, ତ ତାର ପ୍ରଭାବ ଆଳୁ ପିଆଜ ଦର ଉପରେ ପଡ଼ିଛି, ତାର ପ୍ରଭାବ ପରିବା ଉପରେ ମଧ୍ୟ ପଡ଼ିଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବିଭିନ୍ନ କାରଣ ଯୋଗୁଁ ବର୍ତ୍ତମାନ ପରିବା ଦର ବୃଦ୍ଧି ପାଉଛି। ଅନ୍ୟ ପରିବା କଥା ଛାଡ଼ନ୍ତୁ, ବର୍ତ୍ତମାନ ଆଳୁ ପିଆଜର ଦର ମଧ୍ୟ ଆକାଶ ଛୁଆଁ ହେଲାଣି, ଯାହାକି ସାଧାରଣ ଖାଉଟିର ପକେଟକୁ ବେଶ ବାଧୁଛି।